ଆପଣମାନେ ଭାବୁଥିବେ କି ମାନେ ମାଟି ହାଣ୍ଡି ଚିକେନଟା କରିବା ଗୋଟେ କଷ୍ଟ, ଆଉ ରେଷ୍ଟୁରାଣ୍ଟରେ ଖାଉଥିବେ, ଆପଣଙ୍କୁ ବହୁତ ବହୁତ ଟଙ୍କା ନେଇଯାଉଥିବେ। କିନ୍ତୁ କହିବାକୁ ଗଲେ ମାଟି ହାଣ୍ଡି ଚିକେନଟା ହେଉଛି ପୁରା ସିମ୍ପଲ୍। ଆପଣ ଯେମିତି କଢ଼େଇରେ କରୁଛନ୍ତି, ସେମିତି ହିଁ ଚିକେନଟାକୁ କରିବେ। ଖାଲି ଏତିକି ହେଲା କି ଚିକେନଟାକୁ ଖାଲି ମ୍ୟାରିନେଟ୍ କରିବେ ଆଉ ମାଟି ହାଣ୍ଡିରେ ରାନ୍ଧିବେ। ଆଉ ଏତିକି ପୁରା ସିମ୍ପଲ୍ କରନ୍ତୁ, ବହୁତ ଟେଷ୍ଟ ଆସିବ, ମାନେ ଭଲ ଟେଷ୍ଟଟା ଆସିବ। ଆଉ ମାଟି ହାଣ୍ଡିରେ ଗୋଟେ କରି ଖାଇଲେ ମଜାଟା ଅଲଗା। ଆଉ କ'ଣ, ସବୁବେଳେ ତ କଢ଼େଇରେ ଖାଉଥିବେ ନା, ମାଟି ହାଣ୍ଡିରେ କେବେ କରି ଖାଆନ୍ତୁ, ପୁରା ଦେଶୀ ଷ୍ଟାଇଲରେ ମାଟି ହାଣ୍ଡିର ସ୍ୱାଦଟା ଆସିବ। ମୋର ପ୍ରାୟ 15 ମିନିଟ୍ ମସଲାଟାକୁ ଭଲସେ କଷିଲା ପରେ ମସଲାଟା ତ ହେଇଯାଇଲାଣି। ଏବେ ଚିକେନଟା ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆଡ଼୍ କରିବା। ଆଉ
ପାଣି। ଆଉ ସେ ଗାଁ ଭଳିଆ କାହିଁ? ଆକୁ କୋଉ ପାଣିରେ ଧୋଇବା?